ପାକିସ୍ତାନ ପରେ ଶ୍ରୀଲଙ୍କା ଠାରୁ ହାରିକି ଏସିଆ କପ୍ରୁ ବିଦା ହେଲା ଭାରତ। ହଁ, ହାରିଯାଅ ହାରିଯାଅ, ଭଲା ଦେଶ ପାଇଁ ଖେଳିକି କି ଲାଭ ଯେ? ଆଇପିଏଲରେ ସିନା ଭଲ ଖେଳିବ, ସେଠି ଭଲ ଖେଳିଲେ ବଣ୍ଡୁଲୁ ବଣ୍ଡୁଲୁ ଟଙ୍କା ମିଳିବ। ଛି ଛି, ଲାଜ ନାହିଁ ଯା ତମମାନଙ୍କୁ। ଓହୋ, ଇଏ ସୁରମା, ଆରେ କୁଆଡ଼େ ଗଲ? ତମ ଫୋନଟା ଆସିକି ଉଠାଅ। ସେତେବେଳୁ ଫୋନଟା ବାଜୁଛି ଯେ ଗୋଟେ ପେପରଟା ବି ସକାଳୁ ସକାଳୁ ଶାନ୍ତିରେ ପଢି ହଉନି।
ହଁ, ଯାଉଛି ଯାଉଛି। ହ୍ୟାଲୋ, ହେଇଲୋ, ବାପା ଫୋନ କରିଛନ୍ତି ପରା। ହ୍ୟାଲୋ ବାପା, ପ୍ରଣାମ। ହଁ ବାପା, ମୁଁ ଭଲ ଅଛି।
ଖାଲି କଣ ଭଲ କୁହ, ଖାଇ ଖାଇ ହାତୀ ହେଇଗଲେଣି ହାତୀ।
ରୁହ ମା, ତୁମେ ଚୁପ୍ କର। କଣ ହେଲା ବାପା, ଆଜି ତୁମେ ଆସୁଛ? 12ଟା ବେଳେ ଆସିକି ପହଞ୍ଚିବ।
ଯା, ରାଶି ଫଳରେ ଆଜି ଯାହା ଲେଖା ଥିଲା ମୋର କି ଅଘଟଣ ଘଟିବ, ସତକୁ ସତ ଅଘଟଣ ଘଟିଗଲା ଆଉ।
ହ୍ୟାଲୋ ହ୍ୟାଲୋ, କଟିଗଲା କି କଣ ବୋଧେ ଆଉ। ହେଇଟି, ତମେ ବାଇକ୍ ନେଇ ବାପାଙ୍କୁ ଟିକେ ବସ୍ ଷ୍ଟାଣ୍ଡରୁ ନେଇ ଆସିବ ଆଜି 12ଟା ବେଳେ।
ଆରେ ମୋର କାମ ଅଛି, ମୁଁ ଯାଇପାରିବିନି।
ଆରେ ସେ କାମ ଦାମ ମୁଁ କିଛି ଜାଣିନି, 12ଟା ବେଳେ ଯେମିତି ହେଲେ ବାପାକୁ ଯାଇକି ନେଇ ଆସିବ।
ଓହୋ, ଇଏ ଉଦୁଉଦିଆ ଖରାରେ ଆଉ କେତେ ସମୟ ଠିଆ ହେବାକୁ ପଡିବ କେଜାଣି। ୟା ବାପା କେଜାଣି କେତେବେଳେ ଆସିବେ। ଆରେ 12:30 ହେଲାଣି, ଏଯାଏଁ ୟା ବାପାଙ୍କର ଦେଖା ନାହିଁ। ଆଉ ଏ ଖରାରେ ମୁଁ ଠିଆ ହେଇପାରିବିନି। ସୁରମାକୁ ଫୋନ କରି ଜଣେଇ ଦିଏ କି ମୁଁ ଏବେ ଯାଉଛି। ଇଏ ସୁରମା ବି ଠିକ ଟାଇମରେ ଫୋନଟା ଉଠେଇବନି। କଣ କରିବି ଏବେ? ଛାଡ଼, ଆଉ କିଛି ସମୟ ଅପେକ୍ଷା କରିଦିଏ। ନା, ଆଉ ନୁହଁ, ଗୋଟେ ବାଜିଲାଣି ଆସିକି, ଘଣ୍ଟେ କାଳେ ମଣିଷ ଏ ଖରାରେ ଛିଡ଼ା ହେଲାଣି। ତା ବାପା ଆସିଲେ ଆସନ୍ତୁ, ନ ଆସିଲେ ନାହିଁ, ମୁଁ ମୋର ଯାଉଛି। ଆରେ ଆରେ ବାପା, ଆପଣ କେତେବେଳେ ଆସିଲେ? ଆଉ ମୁଁ ତ ସେଠି ବସଷ୍ଟାଣ୍ଡରେ ଘଣ୍ଟାଟେ ହେଲାଣି ଆପଣଙ୍କର ଅପେକ୍ଷା କରୁଛି।
ଆଜ୍ଞା, ଏଇ ଜ୍ୱାଇଁ ପୁଅ, ଏ କଥା କଣ କି, ଏ ବସ ଆଜି ଭାରି ଭିଡ଼ ଥିଲା, ସିଟ୍ ମିଳିଲାନି। ଆଉ ତା ଛଡା ସକାଳୁ ସକାଳୁ ପାଗଟା ବି ଭଲ ଥିଲା, ସେଇଥିପାଇଁ ଗୋଟେ ମନ ହେଲା ଆଜି ଲଙ୍ଗ ଡ୍ରାଇଭରେ ମୋ ଲୁନା ଧରିକି ପଳେଇ ଆସିଲି ଆଉ।
ହଁ, ବହୁତ ଭଲ କଲେ, ଖାଲି ମତେ ଟିକେ ଜଣେଇ ଦେଇଥାନ୍ତେ ନା ଆଉ। ଇଏ ସୁରମା, ଆଉ ତମ ବାପା ସିଆଡ଼େ ଲୁନା ଧରିକି ପଳେଇ ଆଇଲେ ଲଙ୍ଗ ଡ୍ରାଇଭରେ, ଆଉ ମୁଁ ସିଆଡ଼େ ଖରାରେ ଠିଆ ହେଇଛି ଘଣ୍ଟାଟେ ହେଲାଣି। ତମେ ମତେ ଟିକେ ଜଣେଇବା କଥା ନୁହଁ କି ମୁଁ ଫୋନଟା କରୁଛି ସେଇଟା ଉଠେଇବନି?
ଓହୋ, ରାଗନି ରାଗନି, ସେ ଫୋନଟା ସାଇଲେଣ୍ଟ ଅଛି ନା କଣ ବୋଧେ ଆଉ, ସେଇଥିପାଇଁ ଜମା ରିଙ୍ଗ ହଉନି। ତା ଛଡା ବାପା ଆସିଲେ ଯେ ସେ ଖୁସିରେ ମୁଁ ତୁମ କଥା ପୁରା ଭୁଲି ଯାଇଛି।
ହଁ, ଭୁଲି ଯାଅ ଭୁଲି ଯାଅ, ମୋ କଥା ଭଲା କାହିଁ ମନେ ରଖିବ? ମୁଁ ଭଲା ତମର କିଏ? ଛାଡ଼, ତମକୁ କହିକି କିଛି ଲାଭ ନାହିଁ। ଦେଲ ଥଣ୍ଡା ପାଣି ଗ୍ଲାସଟା ଦେଲ, ଖରାରେ ଠିଆ ଠିଆ ମୋ ତଣ୍ଟି ଶୁଖିଗଲାଣି।
ପାଣି ପରେ ପିଇବ ମ, ଯାଇକି ଆଗେ ବଜାରରୁ ପୋହଳା ମାଛ ଟିକେ ନେଇ ଆସ। ବାପା ଆଜି ପୋହଳା ମାଛ ଖାଇବାକୁ ମନ କରିଛନ୍ତି।
ହଁ, ପୁଣି ବଜାରକୁ ଇଏ ଖରାରେ? ମଲା ମଣିଷ, ସତକୁ ସତ ଅଘଟଣ ଘଟିଗଲା ଆଉ।
ଚାଲ ଚାଲ, ବଜାରରୁ କଣ ଆଇଁଷ ଟିକେ ନେଇ ଆସିବ, ରୋଷେଇ କଲେ ବାପା ଖାଇବେ।
ଆଇଁଷ? ଏବେ ଦିନରେ ପରା ଆଣିଥିଲି ପୋହଳା ମାଛ।
ଓହୋ, ତମେ ତ ଜାଣିଛ ବାପାଙ୍କର ଦି ଓଳି ଆଇଁଷ ନ ଖାଇଲେ ହବନି। ତା ଛଡା ଦିନରେ ସେ ପୋହଳା ମାଛ ଖାଇଛନ୍ତି, ରାତିରେ ଆଉ କଣ ସେ ସେଇ ପୋହଳା ମାଛକୁ ଖାଇବେ?
ନ ଖାଇବେ ଯଦି ଉପାସ ରୁହନ୍ତୁ, ମୋର ଅଫିସର ପୁଳେ କାଗଜପତ୍ର କାମ ଅଛି, ମୁଁ କୁଆଡ଼େ ବି ଯାଇପାରିବିନି।
ଆରେ ଆରେ, ତୁମେ ସେମିତି କଣ କହୁଛ? ବାପା ଶୁଣିଦେବେ ପରା।
ହଁ, ଶୁଣିଦେବେ ତ କଣ ହେଲା? ମୁଁ କଣ ତାଙ୍କୁ ଡରିଛି? ହଁ, ପ୍ରତି ମାସରେ 15 ଦିନ ଝିଅ ଘରକୁ ପଳେଇ ଆସିବେ, ସେଥିରେ ପୁଣି କଣ ନା ଏଇଟା ଖାଇବିନି ସେଇଟା ଖାଇବିନି, ଦି ଓଳି ଆଇଁଷ ଦରକାର, ସକାଳେ ଜଳଖିଆରେ ପୁଣି ବରା ଇଟିଲି ତରକାରୀ ସବୁ ଦରକାର। ଏଇଟା ଘର ନା ହୋଟେଲ?
ଆରେ ଇଏ ସବୁ ତମେ କଣ କହୁଛ? ପାଟିଟା ଟିକେ ଧୀରେ ଧୀରେ କର, ବାପା ଶୁଣିଦେବେ।
ଆରେ ଶୁଣିବେ ଯଦି କଣ ହେଲା ମ? ତମ ବାପା ତମେ ଡରିବ, ମୁଁ କଣ ତାଙ୍କର ଖାଇଛି ନା ନେଇଛି ଯେ ମୁଁ ତାଙ୍କୁ ଡରିବି? ବରଂ ସିଏ ମୋ ରୋଜଗାର ଖାଉଛନ୍ତି, ମୋ ଘରେ ଆସି ପଡି ରହୁଛନ୍ତି, ଆଉ ସିଏ ହେଲେ ଗୋଟେ ଘର ଶ୍ୱଶୁର।
ଘର ଶ୍ୱଶୁର? ସେଇଟା ପୁଣି କଣ?
ଆରେ ଯଦି ଜ୍ୱାଇଁ ଶ୍ୱଶୁର ଘରେ ରହିଲେ ସିଏ ଘର ଜ୍ୱାଇଁ ହେଇଯାଉଛି, ତାହେଲେ ଶ୍ୱଶୁର ଆସି ଜ୍ୱାଇଁ ଘରେ ରହିଲେ ସିଏ ଘର ଶ୍ୱଶୁର କାହିଁ ହବନି?
ବାସ୍ ଜ୍ୱାଇଁ ପୁଅ, ସେତିକି କହିଦେଲ ସେତିକି, ଆଉ କୁହନି, ଭୁଲ ମୋର। ଆଉ ତମେ ଠିକ କହିଛ ଜ୍ୱାଇଁ ପୁଅ, ମୁଁ ଗୋଟେ ଘର ଶ୍ୱଶୁର, ଯିଏ ତା ଜ୍ୱାଇଁ ଘରେ ପଡି ରହିଛି ଆଉ ତା ଜ୍ୱାଇଁ ଧନରେ ଖାଉଛି।
ବାପା, ବାପା, ୟାଙ୍କ କଥାକୁ ତୁମେ ଜମାରୁ ଧରନି ବାପା। ଇଏ ସେମିତି ରାଗରେ କଣ ଗୋଟେ କହିଦେଇଛନ୍ତି ବାପା।
ରାଗରେ ନୁହଁ ଲୋ ମା, ଜ୍ୱାଇଁ ପୁଅ ତାଙ୍କ ମନ କଥା କହିଛନ୍ତି ଆଜି। ଆଉ ହଁ, ମୁଁ ହିଁ ଗୋଟେ ପାଗଳ ଯିଏ ଭାବୁଥିଲା ଜ୍ୱାଇଁ କିଏ ଆଉ ପୁଅ କିଏ। ହେଲେ ଆଜି ବୁଝିଗଲି ଯେ ଜ୍ୱାଇଁ କେବେ ବି ପୁଅ ହେଇପାରିବନି।
ନାଇଁ ବାପା, ସେମିତି କୁହନ୍ତୁନି ବାପା, ମୋର ଭୁଲ ହେଇଯାଇଛି ଆଜ୍ଞା, କଣ ଗୋଟେ ରାଗରେ ମୁଁ କହିଦେଲି।
ନାଇଁ ଜ୍ୱାଇଁ ପୁଅ, ତମର କିଛି ଭୁଲ ହେଇନି। ତମେ ତ ତମ ମନ କଥା କହିଛ, ବାସ୍ ଏତିକି ଯେ ମୋର ଜାଣିବାରେ ଟିକେ ଡେରି ହେଇଗଲା। ହେଲେ ଆଉ ଚିନ୍ତା କର ନାହିଁ ଜ୍ୱାଇଁ ପୁଅ, ଆଉ ଜମା ବି ଡେରି ନ କରି ଏଇ ମୁହୂର୍ତ୍ତରେ ମୁଁ ତୁମ ଘରୁ ପଳେଇ ଯାଉଛି ଜ୍ୱାଇଁ ପୁଅ।
ବାପା, କୁଆଡେ ଯାଉଛ ବାପା? ୟାଙ୍କ ପାଇଁ ମୁଁ ଭୁଲ ମାଗୁଛି ବାପା, ହେଲେ ତମେ ଏମିତି ଅଭିମାନ କରିକି ଯାଉନି ବାପା।
ଅଭିମାନ ନୁହଁ ଲୋ ମା, ଏଇଟା କଥା ମୋ ଆତ୍ମସମ୍ମାନର।
ବାପା, ତମ ନିଷ୍ପତ୍ତି ବଦଳେଇ ଦିଅ ବାପା।
ସୁରମା, ନାକରୁ ଥରେ ବହି ଯାଇଥିବା ସିଙ୍ଗାଣି ଯେମିତି ଆଉ ଥରେ ନାକ ଭିତରକୁ ପଶି ପାରିବନି, ସେମିତି ଏ ଗୁଣ୍ଡିଚା ପ୍ରସାଦ ଛୁଆଳ ସିଂର ନିଷ୍ପତ୍ତି ଥରେ ନେଇଗଲା ପରେ ଆଉ ଥରେ ବଦଳି ପାରିବ ନାହିଁ ଲୋ ମା।
ବାପା, ବାପା, ରହିଯାଅ ବାପା।
ନା ମା, ଆଉ ରୁହା ରୁହି ନାହିଁ।
ହ୍ୟାଲୋ, କିଏ?
ହ୍ୟାଲୋ, ମୁଁ ଭରତପୁର ଥାନା ଇନ୍ସପେକ୍ଟର କହୁଥିଲି। ଏଇଠି ଚନ୍ଦକା ଜଙ୍ଗଲ ରାସ୍ତା ଉପରେ ଗୋଟେ ଲୁନା ମିଳିଛି, ଆଉ ତା ପାଖରେ ଗୋଟେ ମୋବାଇଲ ଫୋନଟେ ଜବତ ହେଇଛି, ଯାହାର ନମ୍ବର ହେଉଛି 9666699।
9969696969999। ଏଇଟା ତ ବାପାଙ୍କ ନମ୍ବର। କଣ ହେଇଛି ମୋ ବାପାଙ୍କର ଆଜ୍ଞା?
ଦେଖନ୍ତୁ, କ'ଣ ହେଇଛି ତ ଆମେ ବି ଜାଣିନୁ, ତଥାପି ଖୋଜାଖୋଜି ଚାଲିଛି। ମିଳିଲେ ଆପଣଙ୍କୁ ଜଣେଇଦେବୁ। ହେଲେ ଆପଣ କାଲି ସକାଳୁ ଜାଗା ମୁଣ୍ଡରେ ଆସିକି ପହଞ୍ଚି ଯାଆନ୍ତୁ।
ଗୌର ବାପା, ତମରି ପାଇଁ ମୋ ବାପାଙ୍କର କଣ ହେଇଗଲା? ନା ତମେ ଏମିତି କହିଥାନ୍ତ ନା ବାପା ଘର ଛାଡି ପଳେଇଥାନ୍ତେ ବା ଏମିତି ହେଇଥାନ୍ତା। ତମେ ମୋ ବାପାକୁ ଆଣିକି ଦିଅ ଗୌର ବାପା।
ନାଇଁ ଏ ସୁରମା, ମାନୁଛି ମୁଁ ତମର ଦୋଷୀ, ହେଲେ ତମେ ଟିକେ ଧୈର୍ଯ୍ୟ ଧର ସୁରମା। ମୋର ବିଶ୍ୱାସ ଯେ ବାପା ବହୁତ ଜଲ୍ଦି ମିଳିଯିବେ।
ମୁଁ କିଛି ବି ଜାଣିନି, ତମେ ମୋ ବାପାଙ୍କୁ ଆଣିକି ଦିଅ।
ବୋଉ, ବାପାଙ୍କୁ ଏବେ ଦୋଷ ଦେଲେ ଭଲା କଣ ହବ କହିଲୁ? ଯାହା ତ ହେବାର ଥିଲା ହେଇଗଲା। ବରଂ ତୁ ଏବେ ଟିକେ ଠାକୁରଙ୍କୁ ଡାକେ କି ଠାକୁର ଆମ ଅଜାଙ୍କୁ ଯେମିତି ଭଲରେ ଭଲରେ ଆମ ପାଖକୁ ଫେରେଇ ଦେବେ।
ଆରେ ଗୌରା, ଆଉ କଣ ତ ଅଜା ଫେରିବେ?
ଦେଖନ୍ତୁ, ଆମେ ଆମର ପୁରା ଚେଷ୍ଟା ଚଲେଇଛୁ। ଆମର ବିଶ୍ୱାସ ବହୁତ ଜଲ୍ଦି ଆମେ ତାଙ୍କର ସନ୍ଧାନ ପାଇଯିବୁ।
ସାର୍, ଚାଲନ୍ତୁ ଚାଲନ୍ତୁ, ଦେଖିବେ ଜଙ୍ଗଲ ଭିତରୁ କଣ ଗୋଟା ମିଳିଛି।
ହଁ କନଷ୍ଟେବଲ, ଚାଲ ଚାଲ।
ସାର୍, ଦେଖନ୍ତୁ ଦେଖନ୍ତୁ, ଏ ଅଜଗରଟା ଯେମିତି ଗୋଟେ ବଡ଼ ଜୀବ କଣ ଗୋଟେ ଗିଳି ଦେଇଛି। ଆଉ ପ୍ରାୟତଃ ଯାହା ଲାଗୁଛି ଗୋଟେ ମଣିଷଟାକୁ ବୋଧେ ଗିଳି ଦେଇଛି ଆଉ।
ହଁ, ଅଜଗରର ପେଟ ଦେଖିଲା ବେଳକୁ ତ ସେମିତି ହିଁ ଲାଗୁଛି।
ହଁ, ମୋ ବାପାଙ୍କୁ ଅଜଗର ଗିଳି ଦେଲା ଲୋ। ମୁଁ ଏବେ କଣ କରିବି ଲୋ ମା, ମୋ ବାପା।
ଆଚ୍ଛା, ଆପଣଙ୍କ ବାପାଙ୍କୁ ଅଜଗର କେମିତି ଗିଳିଲା? କାହିଁକି ଗିଳିଲା? କେତେବେଳେ ଗିଳିଲା? ଆଗପଟୁ ଗିଳିଲା ନା ପଛପଟୁ ଗିଳିଲା?
ଆରେ ଆରେ, ଇଏ ତମେ କିଏ? ତମେ କୋଉଠୁ ଆସିଲ?
ଆମେ ଓଡ଼ିଶା ତସ୍କର ନ୍ୟୁଜ୍ ଚ୍ୟାନେଲ। ଆମେ କୋଉଠି କେତେବେଳେ ବି ପହଞ୍ଚିବୁ। କା ସ୍ତ୍ରୀ କାହା ସହ ପଳେଇଲା, କୋଉ ଗାର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ ତାକୁ ଧୋକା ଦେଲା, କୋଉ ହିରୋ ବିଚ୍ ରାସ୍ତାରେ ପରକ୍ରିୟା ପ୍ରୀତି କରି ମାଡ଼ ଖାଇଲା, ସବୁ ଖବର ଆମ ପାଖରେ। ଆମେ ହେଲୁ ଓଡ଼ିଶା ତସ୍କର।
ହଁ, ଓଡ଼ିଶା ତସ୍କର, ଇଏ ପୁଣି କଣ ବା?
ଆଚ୍ଛା ମ୍ୟାଡାମ, ଅଜଗର ଆପଣ ବାପାଙ୍କୁ ଏକାଥରେ ଗିଳିଦେଲା ନା ଚୋବେଇ ଚୋବେଇ ଗିଳିଲା? ଆଗପଟୁ ଗିଳିଲା ନା ପଛପଟୁ ଗିଳିଲା?
ମତେ କିଛି ବି ପଚାରନ୍ତୁନି ଆଜ୍ଞା, ମୁଁ ବି କହିପାରିବିନି ଆଜ୍ଞା, ମୋ ବାପା।
ତେବେ ଆପଣ କୁହନ୍ତୁ କି ଅଜଗର ଆପଣଙ୍କ ଶ୍ୱଶୁରଙ୍କ ମୁଣ୍ଡ ପଟୁ ଗିଳିଲା ନା ଗୋଡ଼ ପଟୁ ଗିଳିଲା? ଅଜଗର ଆପଣଙ୍କ ଶ୍ୱଶୁରଙ୍କ ପାଖକୁ ଯାଇଥିଲା ନା ଆପଣଙ୍କ ଶ୍ୱଶୁର ଅଜଗର ପାଖକୁ ଆସିଥିଲେ?
ନା ନା, ଅଜଗରକୁ ଭୋକ ଲାଗୁଥିଲା ତ ସେ ମୋ ଶ୍ୱଶୁରଙ୍କୁ ଫୋନ କରିକି ଡାକିଲା। ଆଉ ତାପରେ ମୋ ଶ୍ୱଶୁର ଜଙ୍ଗଲରେ ପହଞ୍ଚି ଅଜଗରକୁ କହିଲେ କି ହେ ଅଜଗର, ତମକୁ ଭୋକ ଲାଗୁଛି, ତମେ ପାଟିଟା ଖୋଲିଦିଅ, ମୁଁ ତମ ପାଟି ଭିତରେ ପଶିଯିବି। ଆଉ ଏମିତି ଅଜଗର ମୋ ଶ୍ୱଶୁରଙ୍କୁ ଗିଳିଦେଲା, ବୁଝିଲ?
ତେବେ ଚାଲନ୍ତୁ ଇଏ ପାଖରେ ଥିବା ଇଏ କୁନି ପିଲାକୁ ପଚାରିବା ଆଉ ତାର ପ୍ରତିକ୍ରିୟା ନେବା। ଏ ଆଚ୍ଛା ପୁଅ, ତମେ ଏ ବିଷୟରେ କଣ କହିବ? ମୁଁ ଗୋଟେ ଡ୍ୟାସଟା କହିବି।
ବାବା ଇଏ ଗୌରା ବାବା, ଡ୍ୟାସ୍ କଣ? ଏମିତି କଣ କଥାବାର୍ତ୍ତା କରୁଛୁ?
କହିବିନି ତ ଆଉ କଣ? ଏଠି ଅଜଗର ପେଟ ଭିତରେ ମୋ ଅଜା, ହେଲେ ଏ ମିଡିଆ ବାଲାଙ୍କୁ ଲାଗୁଛି ଭାରି ମଜା। କଣ ନା ପଳେଇ ଆସିଲେ ନବାକୁ ଏଠି ବାଇଟି। କହୁଛି ଭଲ ଦୋଷା ଅଛି ଯଦି ବାଟେ ବାଟେ ପଳାଅ, ନହେଲେ କରିଦେବି ଆଜି ତମ ହାୱା ଟାଇଟି। ଏଠିକା ପରିସ୍ଥିତି ଦେଖି ଯାହା ଲାଗୁଛି ଏଠୁ ପଳେଇବାଟା ହିଁ ଭଲ। କ୍ୟାମେରାମ୍ୟାନ ଚାଲ ଚାଲ। ହଁ ହଁ, ଜଲ୍ଦି ଏଠୁ ପଳାଅ, ନହେଲେ ମୁଣ୍ଡକୁ ମୋର ଚଢିଗଲାଣି ଏତେ ରାଗ ଯେ ମାରି ମାରି ତା ମୁହଁରେ ପୁରା କରିଦେବି କଳା ଦାଗ। ତାହେଲେ କ୍ୟାମେରାମ୍ୟାନ ଆଉ ଠିଆ କାହିଁ ହେଲ, ଚାଲ ଏଠୁ ଜଲ୍ଦି ଭାଗ।
ଏ ଗୌରା, ତୁ ଜମା ବି ବ୍ୟସ୍ତ ନା। ମତେ ଖାଲି ସେ ଅଜଗରକୁ ଦେଖା, ମୁଁ ସେ ଅଜଗରକୁ ଦେଖିଲେ ହିଁ କହିଦେବି କି ସେ ଅଜାଙ୍କୁ ଗିଳିଛି ନା ଆଉ କଣ ଗିଳିଛି।
ହଁ ହଁ ସୁକୁଟା, ଆଉ ଅଳ୍ପ ବାଟରେ ଏଇ ଆଗରେ ଗୋଟେ ଗଛ ପାଖରେ ସେ ଅଜଗରଟା ଶୋଇଥିଲା।
ବୋଲେ ଗୌରା, ଅଜଗରଟା ସେଠି ଯଦି ଶୋଇଥିଲା ତୁ ତା ସାଙ୍ଗରେ ନେଇ ଆସିଲୁନି? ଆମେ ଘରେ ତା ପେଟ ପୁରା ଚିପିକି ଦେଖିଥାନ୍ତେ କି ସେ ଅଜଗର ପେଟ ଭିତରେ ଅଜା ଅଛନ୍ତି ନା ଆଉ କିଏ।
ଏବେ କାଳନ୍ଦୀ, ସେଟା ଅଜଗର ସାପ, ବେଙ୍ଗ କି ମୂଷା ନୁହଁ କି ଗୌରା ତାକୁ ହାତରେ ଧରି ନେଇ ଆସିଥାନ୍ତା ସାଙ୍ଗରେ।
ଆରେ ହେ, ସେ ଅଜଗରଟା ତ ଏଇଠି ଶୋଇଥିଲା କାଲି, କୁଆଡେ ଗଲା ସେ?
ଏ ଗୌରା, ତୁ ଜମା ବି ବ୍ୟସ୍ତ ନା, ତୋ ସାଙ୍ଗରେ ଅଛି ଡିଟେକ୍ଟିଭ ସୁକୁଟା। ଆଉ ଏ ଡିଟେକ୍ଟିଭ ସୁକୁଟା ସେ ଅଜଗର ପାଦ ଚିହ୍ନକୁ ଦେଖି କହିଦବ କି ସେ ଅଜଗରଟା କୋଉ ଦିଗକୁ ଯାଇଛି।
ହେଲେ ସୁକୁଟା, ଅଜଗରର ତ ପାଦ ହିଁ ନାହିଁ, ତ ତା ପାଦ ଚିହ୍ନ କୁଆଡୁ ଆସିବ? ଆଁ, ସେ କଣ ମଣିଷ ହେଇଛି? ସେ ପରା ସାପ।
ଏ କାଳନ୍ଦୀ, ଲୋକ ବୁଝିଲେ ଗଲା। ସବୁ କଥା କଣ ଏତେ ଧରିବାଟା ଠିକ? ତା ଛଡା ଏ ଡିଟେକ୍ଟିଭ ସୁକୁଟା କହିଛି ମାନେ ସେ ଅଜଗରକୁ ଖୋଜିକି ନିଶ୍ଚୟ ବାହାର କରିବ।